ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ମୟୁରଭଞ୍ଜର ଆମର ପ୍ରସିଦ୍ଧ ନୃତ୍ୟ ହେଉଛି ଛଉ ନୃତ୍ୟ, ଯାହାକି ଏବେ ଚୈତ୍ର ପର୍ବ ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ, ଆପଣଙ୍କୁ ନେଇକି ବୁଲେଇବି ମୁଁ ଆପଣ କେମିତି ଆମର ନୃତ୍ୟ ହେଉଛି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ।
Institutions engaged in training involving local gurus, artists, patrons, and representatives of Chhau institutions and sponsor performances.
ମୁଢି ଚାଲୁଛି ନା ଭିଡ଼ିଓ କର ଭିତରେ।
Parva Festival, the brothers, that is Late Vrindaban Bhanjadeo and Gokul Chandra Bhanjadeo.
ଭିତରକୁ। କେତେ ସୁନ୍ଦର ହେଇଛି, wow!
During the regime of Maharaja Ramchandra Bhanjadeo, he had also given responsibilities for promotion and popularization of Chhau dance to his two younger brothers like Shama Chandra Bhanjadeo and Damchandra Bhanjadeo.
ସବୁ ଜିନିଷ ବଢ଼ିଆ କରିଛନ୍ତି। ବଢ଼ିଆ କରିଛନ୍ତି। ମସ୍ତ କରିଛନ୍ତି। ବହୁତ ସୁନ୍ଦର କରିଛନ୍ତି, ପୁରା ୟୁନିକ୍। ସବୁଥରଠୁ ଏଇଥରଟା ବହୁତ ସୁନ୍ଦର ଲାଗୁଛି।
It is important to note here that while the public in general were not allowed to enter of the Uttar Sahi and Dakshin Sahi Chhau dance groups in the premises of the Royal Palace. Thank you.
ବହୁତ ସୁନ୍ଦର ଆଜ୍ଞା। ଟିକେ ଅନୁରୋଧ କରିବୁ, ଇତିହାସ ଆପଣମାନେ ଦେଖିଲେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ। ଛଉ ନୃତ୍ୟର ଇତିହାସ ସହିତ ତାର କଳା ସଂସ୍କୃତି ଆପଣ ଦେଖିବେ, ତେଣୁ ଅନୁରୋଧ କରିବୁ।
ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଧନ୍ୟବାଦ ଦେବା ପାଇଁ ଚାହିଁବୁ ଜିଲ୍ଲା ପ୍ରଶାସନ ଏବଂ ଚୈତ୍ର ପର୍ବ ପାଳନ କରିବା ଅବସରରେ ଆଜି ସନ୍ଧ୍ୟାରେ ଯୋଉ ପ୍ରତିଷ୍ଠା ହେଇଛନ୍ତି ପ୍ରସିଦ୍ଧ ଛଉ ପଡ଼ିଆ।
ଦେଖୁଥିବେ, ଏଇଟା ଆହୁରି ଚାଲିଛି ସବୁ ସଜାସଜି। ଏଇଟା କି ଢୋଲ ଗୁଡ଼ା ନା ଗୋ? ଆଉ ଏଇଟା ସବୁ କ'ଣ କରିବେ, ଏଇଟା ଗୋଟେ କାମ ଚାଲିଛି ଆହୁରି।
ମାଟି ଆମ ସମସ୍ତଙ୍କ ମୟୂରଭଞ୍ଜମାନଙ୍କ ପାଇଁ ଗୋଟେ ନୂଆ ଗର୍ବ ସୃଷ୍ଟି କରିଛି ଆଜ୍ଞା, ଯେଉଁ ମାଟିର କଳା ସଂସ୍କୃତି ଏତେ ସୁନ୍ଦର ଆଉ ତା ସହିତ ଯୋଉଠି
ଏଇଟା କିସ କରୁଛନ୍ତି ଗୋଟେ ବଢ଼ିଆ ବାଜା ଇଏ କରୁଛନ୍ତି।
କିସ କୁହନ୍ତି ସେଟା? କିସ ଗୋଟେ କୁହନ୍ତି ସେଟା।
ପୂଜା କରୁଛନ୍ତି ତାଙ୍କର ନା?
ଗୀତ ଅଛି ତା ଭିତରେ।
ବଢ଼ିଆ କରିଛନ୍ତି, ବଢ଼ିଆ। ଥିବେ ବାଲିରେ କେତେ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଏଇଟା ଉତ୍ତର ସାହି, ଦକ୍ଷିଣ ସାହି, ଏଇଟା ଆମ ଛଉର ମାନେ କରାଯାଇଛି। ଏଇଟା କୋଉଥର ବି ଏଥର ହେଇନି, ଏଥର ସବୁଠୁ ନୂଆ କରିଛନ୍ତି, ବଢ଼ିଆ କରିଛନ୍ତି ପରା।
ପରିବେଷଣ କରିବେ ଛଉ।
ଯେଉଁ ଛଉର ନାଚନ୍ତି ଯେଉଁମାନେ, ସବୁ ଉତ୍ତର ସାହି, ଦକ୍ଷିଣ ସାହି ତାଙ୍କ ଥାଏ। ତ ସେଇ ଟାଇପ୍ର ଛଉ ନୃତ୍ୟରେ ଏସବୁ ଦେଖୁଥିବେ, ଏସବୁ ଛଉ ନୃତ୍ୟ ପୁରା କରିଛନ୍ତି। ବାଲିରେ ଏତେ ସୁନ୍ଦର ଆର୍ଟ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ସାମ୍ନାରୁ ଏତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆର୍ଟ କରାହେଇଛି, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟିଷ୍ଟ, ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଠି ଆହୁରି କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି ଦେଖୁଥିବେ। ଚିନା ବାଦାମ, ଆମ ଯେଉଁ ମାଟି ଚାଷ ସବୁ ଜିନିଷ, ଝୁଣା, ମାଣ୍ଡିଆ, ମୁଗ ସବୁ କେତେ ସୁନ୍ଦର ସଜେଇଛନ୍ତି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ୟୁନିକ୍ କରିଛନ୍ତି ଏଥର। ସବୁ ପୁରୁଣା ଜିନିଷକୁ ମାନେ ମନେ ପକାଇବାର ଏଇଟା ହେଉଛି ପ୍ରୟାସ ଆଉ ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ କେମିତି ଝୋଟି ଚିତା ପକା ମାନେ ଛିଞ୍ଚା ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ବଢ଼ିଆ କରିଛନ୍ତି, ଦେଖିପାରୁଥିବେ। ସୁନ୍ଦର ହେଇଛି, ବହୁତ ସୁନ୍ଦର କରିଛନ୍ତି ଏଟା ବି।
ଏବଂ ଦକ୍ଷିଣ ସାହିର ଗୋଟେ ମନମୁଗ୍ଧକର ପରିବେଷଣ, ଶକ୍ତିର ଅନନ୍ୟ ଉତ୍ସାହକୁ ଆପଣମାନଙ୍କ ପାଖରେ ସେ ପହଞ୍ଚେଇଛନ୍ତି। ଆଜ୍ଞା, ଟିକେ ତାଳି ଆସିବା ପୁଣି ଥରେ ଅନୁରୋଧ କରିବା ପାଇଁ ଚାହିଁବୁ। ଟିକେ ଜୋରରେ ତାଳି ଦେବା ଆମ ସମସ୍ତ କଳାକାରମାନଙ୍କ ପାଇଁ ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଜିଲ୍ଲା ପ୍ରଶାସନକୁ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ, ଯେତେ ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଉ ଆମ ସମସ୍ତଙ୍କର ଆଜ୍ଞା ସୌଭାଗ୍ୟ, ଓଡ଼ିଶାର କୋଣ ଅନୁକୋଣରୁ ଅନେକ କଳାକାର ଏ ମଞ୍ଚରେ ଆଜି ପରିବେଷଣ କରୁଛନ୍ତି ସେମାନଙ୍କର ନୃତ୍ୟ, ସେମାନଙ୍କର ସଙ୍ଗୀତ, ସେମାନଙ୍କର ପ୍ରଚ୍ଛଦରେ ଥିବା ଜଡ଼ିତ। କିନ୍ତୁ ସେଇ ପର୍ବପର୍ବାଣୀ ଆହୁରି ସୁନ୍ଦର ହେଇଯାଏ ଯେତେବେଳେ ଆମେ ସଭିଏଁ ଗୋଟେ ଭାଇଚାରାର ପର୍ବ ଭିତରେ ସାମିଲ ହେଉ ଆଉ ମୟୁରଭଞ୍ଜ ମାଟିର କଥା କହୁ ଏଇଭଳି ନୃତ୍ୟ ମାଧ୍ୟମରେ। ତ ପୁଣି ଥରେ ଅନୁରୋଧ କରିବା ପାଇଁ ଶକ୍ତି ରହିବା ଦରକାର। ଏବେ ଆମେ ଫେରିବା ଆଜ୍ଞା ଆମ କଳା ଓ ସଂସ୍କୃତି ପାଇଁ, କିନ୍ତୁ ତା ପୂର୍ବରୁ ଚାହିଁବୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଓର୍ମାସ ପରିବାର ଦ୍ୱାରା ଆମ ମାଟିର ଆଜ୍ଞା ଅନେକ କଳା ରହିଛି। ଯେମିତି ଡୋଗରା କଥା କୁହନ୍ତୁ, ପଟଶିଳ୍ପର କଥା କୁହନ୍ତୁ, ତା ସହିତ ଆମ ଟସର ଲୁଗା, ଏସବୁ ଆମ ବାଣିଜ୍ୟ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆଉ ସେଇଥିପାଇଁ ଚଳିତ ବର୍ଷ ପାଖାପାଖି 100ରୁ ଅଧିକା ଷ୍ଟଲ୍ ଆଜ୍ଞା ଆମେ ଆପଣ ସମସ୍ତଙ୍କ ପାଇଁ ରଖିଛୁ। ଆସନ୍ତୁ, ଜିନିଷ ମାନେ କିଣି ନିଅନ୍ତୁ, ନିଜ ସ୍ମୃତିକୁ ଆହୁରି ସୁନ୍ଦର କରନ୍ତୁ। ଧନ୍ୟବାଦ ଦେବା ପାଇଁ ଚାହିଁବି ସେ ସମସ୍ତ ଶିଳ୍ପୀମାନଙ୍କୁ ଯେଉଁମାନେ ଆଜି ନିଜର ଆଜ୍ଞା ପସରା ମେଲେଇ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ସଂସ୍କୃତି ସହିତ ବାଣିଜ୍ୟର ଗୋଟେ ଅନନ୍ୟ ସଙ୍ଗମ। ପୁଣି ଥରେ ଚୈତ୍ର ମହୋତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଚାହିଁବି ଟିକେ ଜୋରରେ ତାଳି ଦେବା ପରବର୍ତ୍ତୀ ନୃତ୍ୟଶିଳ୍ପୀମାନଙ୍କ ପାଇଁ ଆଜ୍ଞା, ଯେଉଁମାନେ ଓଡ଼ିଶା ନୁହଁ, ଓଡ଼ିଶା ଡାନ୍ସ ଏକାଡେମୀ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ଆଜ୍ଞା ଯିଏ ଇଂଲଣ୍ଡ, ଜର୍ମାନ, ଫ୍ରାନ୍ସ ଭଳି ଅନେକ ରାଷ୍ଟ୍ରରେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶିତ କରିଛନ୍ତି ଏବଂ ତା ସହିତ ଆମ ସମସ୍ତଙ୍କର ଆଦରଣୀୟ ଏବଂ ଓଡ଼ିଶା ସହିତ ଓଡ଼ିଶାର ଯେଉଁ ଅନନ୍ୟ ଆଜ୍ଞା ଗୋଟେ ସମ୍ପର୍କ ରହିଛି, ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଅନୁଷ୍ଠାନ ବର୍ତ୍ତମାନ ଅନେକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରି ଧଉଳି କଳିଙ୍ଗ ମହୋତ୍ସବ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ପଦ ଠାରୁ ଆରମ୍ଭ କରି ଯାହାଙ୍କର କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଦେଇଛି ଓଡ଼ିଶୀ ପ୍ରତି ଗୋଟେ ନୂତନ ନୈବେଦ୍ୟ ଏବଂ ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇଭଳି ଭାରତର କଳା, ସାହିତ୍ୟ, ସଂସ୍କୃତି ପାଇଁ ଯେଉଁମାନେ ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ ହାସଲ କରନ୍ତି, ସେଇଭଳି ସମ୍ମାନ ହାସଲ କରିଥିବା ଆଉ ଜଣେ ନାରୀ ଜାଗରଣର ଅନ୍ୟତମ ସ୍ୱର, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି ମ୍ୟାଡାମ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ ଆପଣଙ୍କର ସଦୟ ଉପସ୍ଥିତି ଏବଂ ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ଓଡ଼ିଶାକୁ ପରିଚିତ କରାଇ ପାରିଥିବା ଜଣେ ଅନନ୍ୟ ସ୍ୱର। ଆଜ୍ଞା, ଅନୁରୋଧ କରିବେ ଟିକେ ଜୋରଦାର ତାଳି ଦେବା। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଏବଂ ତା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ମାନ୍ୟବର ଭାରତ ସରକାରଙ୍କର ଅନେକ ସମ୍ମାନ ହାସଲ କରିଥିବା